ହେଲ୍ଥ ପରଫର୍ମାନ୍ସ ଇଣ୍ଡେକ୍ସ ବିଷୟରେ କହୁଥିଲି। ନୀତି ଆୟୋଗ ତରଫରୁ ଗୋଟେ ରିପୋର୍ଟ 3 ଦିନ ତଳେ ବାହାର କରାଯାଇଛି, ଯେଉଁଥିରେ କି ଓଡ଼ିଶା ସବୁଠୁ ଲାଷ୍ଟରେ ତୃତୀୟ ସ୍ଥାନରେ ଅଛି। ତା ତଳେ ୟୁପି ଆଉ ବିହାର, ଏ ଦୁଇଟା ରାଜ୍ୟ। ମୁଁ ଭାବୁଛି ଏଇଟା ବହୁତ ଦୁଃଖର କଥା। ଯେତେ ବି ପାରାମିଟର ଦେଖିବେ, ଇନଫେଣ୍ଟ ମୋର୍ଟାଲିଟି ରେଟ୍ ହଉ, ନିଓନେଟାଲ ମୋର୍ଟାଲିଟି ରେଟ୍ ହଉ, ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ହଉ କିମ୍ବା ଅଣ୍ଡର 5 ମୋର୍ଟାଲିଟି ରେଟ୍ ହଉ, ସବୁଥିରେ ଆମେ ବହୁତ ଲାଷ୍ଟରେ ଅଛୁ ଆଉ ବହୁତ ହାଇ ଆମର ମୋର୍ଟାଲିଟି ରେଟ୍। ମୁଁ ବୁଝିପାରୁନି ଏଇଟା କାହିଁକି ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୁଡ଼େ ବହୁତ ଭଲ ଭଲ ସ୍କିମ୍ ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି କେତେଟା ସ୍କିମ୍ ରହିଛି। ଯଦି ସ୍କିମ୍ର, ଯଦି ଯୋଜନାର କାର୍ଯ୍ୟାନ୍ୱୟନ ଭଲ କରିକି ହେବ, ତାହେଲେ ଏଇସବୁ ପ୍ରକାରର ଅସୁବିଧା ହେବ ନାହିଁ ଆଉ ଲୋକମାନେ ସନ୍ତୁଷ୍ଟ ରହିବେ। ଆପଣ ଯେଉଁ ହସ୍ପିଟାଲକୁ ଯାଆନ୍ତୁ, ଯେଉଁ ପିଏଚ୍ସିକୁ ଯାଆନ୍ତୁ, ଯେଉଁ ସିଏଚ୍ସିକୁ ଯାଆନ୍ତୁ, ଆପଣ ଦେଖିବେ ଯେ କେଉଁଠି ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି, କେଉଁଠି ଡକ୍ଟର ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି କିନ୍ତୁ ଡକ୍ଟର୍ସ ନାହାନ୍ତି, ଯେଉଁଠି ଡକ୍ଟର ଅଛନ୍ତି ସେମାନେ ଡକ୍ଟର୍ସ ଯାଉନାହାନ୍ତି। ଡକ୍ଟର୍ସ ଛଡ଼ା ଯେଉଁମାନେ ବି ଆସୋସିଏଟେଡ୍ ଷ୍ଟାଫ୍ ଅଛନ୍ତି, ଧରନ୍ତୁ ଫାର୍ମାସିଷ୍ଟ ହେଲେ କି ଏଏନ୍ଏମ୍ ହେଲେ, କିଏ ଯାଉଛନ୍ତି, କିଏ ଯାଉନାହାନ୍ତି, କାହାର ପୋଷ୍ଟିଂ ହେଇନି, କାହାର ହେଇନାହିଁ। ମୁଁ ଭାବୁଛି ଯେ ଷ୍ଟ୍ରଙ୍ଗ ମନିଟରିଂ ଫ୍ରେମୱାର୍କ ହେବା ଦରକାର। ଦେଖନ୍ତୁ, ସ୍କିମ୍ ତିଆରି କରିବା ବହୁତ ସହଜ, ନୂଆ ନୂଆ ସ୍କିମ୍ ଆସିଯାଉଛି, କିନ୍ତୁ କଥା ହେଉଛି ସ୍କିମ୍କୁ କେଉଁ ଭାବରେ କାର୍ଯ୍ୟାନ୍ୱିତ କରାହେଉଛି। ଯଦି କାର୍ଯ୍ୟାନ୍ୱିତ କରାହେଇଥାନ୍ତା ଭଲ କରିକି, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ବର୍ତ୍ତମାନ ଯେ ସାମ୍ପଲ୍ ରେଜିଷ୍ଟ୍ରେସନ୍ ସିଷ୍ଟମ୍ ଏଇଟା କହୁଛି ଯେ ନିଓନେଟାଲ ମୋର୍ଟାଲିଟି ରେଟ୍ ଆମର ସବୁଠୁ ବେଶୀ ଅଛି କଣ୍ଟ୍ରିରେ। ଆମର ଅଣ୍ଡର 5 ମୋର୍ଟାଲିଟି ରେଟ୍ ଆମେ ତୃତୀୟ ଅଛୁ, ଆମେ ଇନଫେଣ୍ଟ ମୋର୍ଟାଲିଟି ରେଟ୍ରେ ଦ୍ୱିତୀୟ ଅଛୁ ଆଉ ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ରେ ଚତୁର୍ଥ ଅଛୁ କଣ୍ଟ୍ରିରେ। ଏଇଟା ବହୁତ ଦୁଃଖର କଥା। ଆଉ କାଲି ଏଇଟା ଉପସ୍ଥାପନ କରାହେଇଥିଲା ଆଉ ମୁଁ ଅନୁରୋଧ କରିଛି ଯେ Ministry of Health and Family Welfare, Government of India, ତାଙ୍କୁ ଅନୁରୋଧ କରାହେଇଛି ଯେ ସେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ରିପୋର୍ଟ ମାଗନ୍ତୁ ଆଉ ତାଙ୍କର କ'ଣ ମେଥଡୋଲୋଜି ଅଛି, ତଦାରଖର କ'ଣ ମେଥଡୋଲୋଜି ଅଛି, ଏଇଟା ଆମ ସାଙ୍ଗରେ ସାଝା କରନ୍ତୁ। ଆଉ ପ୍ଲସ୍ ଏଇ ଯେ ରିପୋର୍ଟ ଆସିଛି, ୟା ପାଇଁ କେଉଁ ପ୍ରକାର କରେକ୍ଟିଭ୍ ମେଜର୍ସ ହେବ, ଏ ଦିଗରେ ଓଡ଼ିଶା ସରକାର ଧ୍ୟାନ ଦେବା କଥା। କ'ଣ ଧ୍ୟାନ ଦେଉଛନ୍ତି, କେମିତି ଆଗାମୀ ଦିନରେ କାମ କରିବେ, କେମିତି ନିଜର ତଦାରଖ ବ୍ୟବସ୍ଥାକୁ ସଶକ୍ତ କରିବେ, ସେ ଦିଗରେ ଭାରତ ସରକାରକୁ ଜଣାନ୍ତୁ।